ଶିମିଳିପାଳ ଜୈବମଣ୍ଡଳରେ ବନାଗ୍ନି କାରଣରୁ ଜଙ୍ଗଲ ପରିବେଶ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏହି ବନାଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ ବନ କର୍ମଚାରୀମାନେ ଅହରହ ଲାଗିପଡ଼ିଛନ୍ତି। ତେବେ ଏହି ବନ କର୍ମଚାରୀମାନଙ୍କ ସହିତ ଯୁବଗୋଷ୍ଠୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସୂଚନା ଥାଉକି, ଶିମିଳିପାଳ ଜୈବମଣ୍ଡଳର ତାଳବନ୍ଧ ରେଞ୍ଜରେ ଆଜି ବନାଗ୍ନି ଘଟିଥିବା ବେଳେ ଏହି ରେଞ୍ଜର ବନରକ୍ଷୀ ସୁନୀଲ ମହାନ୍ତଙ୍କ ନେତୃତ୍ୱରେ ସବୁଜ ବାହିନୀର ସଦସ୍ୟ ମଙ୍ଗଲ ନାୟକ, ରାଜେନ୍ଦ୍ର ନାୟକ ପ୍ରମୁଖ ନିଆଁ ଲିଭାଉଥିଲେ। ଏହି ବନ କର୍ମଚାରୀଙ୍କ ସହିତ ଓଷାଡୋଲା ଗ୍ରାମର ନବଜ୍ୟୋତି ୟୁଥ୍ କ୍ଲବର ସଦସ୍ୟ ମଙ୍ଗଲ ନାୟକ, ରାଜମାଲ ହେମମ, କାନୁନଗ ମାରାଣ୍ଡି, ଚନ୍ଦ୍ର ମାଝୀ, ରାଜେନ ମୁଦୁୟା ସମେତ ସୁନା ନାୟକ ନିଜକୁ ସାମିଲ କରି ବନ କର୍ମଚାରୀଙ୍କ ସହିତ ମିଶି ବନାଗ୍ନିକୁ ନିୟନ୍ତ୍ରଣ କରିଥିଲେ। ତେବେ ଯୁବଗୋଷ୍ଠୀଙ୍କର ଏହି ଉଦ୍ୟମ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।